ନମସ୍ତେ, ଭଲରେ ଥାଅ ସମସ୍ତେ। ଜୟ ଜଗନ୍ନାଥ। ସାମସୁନ୍ଦର ବ୍ଲଗ ଚ୍ୟାନେଲକୁ ସ୍ୱାଗତ। ତ ମୁଁ ଆସିଯାଇଛି ଆଉ ଗୋଟେ ବ୍ଲଗକୁ। ଆଜି ହେଉଛି ଦୁର୍ଗା ପୂଜାର ଶେଷ ପର୍ଯ୍ୟାୟ। ତ ଆଜି ହେଉଛି ରାବଣ ପୋଡ଼ି। ତ ଆମେ ଏବେ ଯିମୁ ଆମ ଖୋସାଲପୁରରେ କ'ଣ କେମିତି ରାବଣ ପୋଡ଼ି ହେଉଛି ଆପଣମାନଙ୍କୁ ଦେଖେଇମି। ତ ମୁଁ ତ ଯିବାର ଇଚ୍ଛା ନଥିଲା, ତ ଆମ ସାନୁ କହିଲା ମୁଁ ଟିକେ ଯିବି ଦେଖିବାକୁ ରାବଣ ପୋଡ଼ି, କେତେ ବଡ଼ ହେଇଛି ରାବଣ, ଦେଖି ଆସିମି। ତ ଦେଖନ୍ତୁ, ଆମ ସାନୁ ଏଠି ଛିଡ଼ା ହେଇଛି ଦେଖିବା ପାଇଁ। ଆଉ ଲେଟ୍ କରିବାନି, ଏବେ ଯିବା। ଆଉ ସାନୁ କ'ଣ କହୁଛନ୍ତି ଟିକେ ଦେଖି ନେବା। ଆଉ କ'ଣ କହୁଛ କୁହ। ତ ଆମ ସାନୁ
ମାମୁକୁ ଲାଇକ୍ ଦିଅ ଆଉ ଆଗକୁ ବଢ଼। ଆମେ ଏବେ ଯିବୁ ଖୋସାଲପୁର ଦେଖିବାକୁ ରାବଣ ପୋଡ଼ି।
ତ ଏବେ ଆମେ ବାହାରିଲୁ। ଗାଡ଼ି ଦେଖନ୍ତୁ, ଗାଡ଼ି ଥୁଆ ହେଇଛି, ଗାଡ଼ି ଧରି ବାହାରିବୁ।
ମାଇଁ ଖାଉଛନ୍ତି। ଦେଖ ଝିଅ ଆମ, ଦେଖ ଝିଅ କ'ଣ ହଉଛି, ଦେଖ ଆମ ମାଇଁ ଖାଉ। ହ୍ୟାଲୋ ଗାଇସ୍, ଆମେ ଏବେ ପଳାଇଛୁ ଆମ ଯୋଉ ରାବଣ ପୋଡ଼ି ଦେଖିବା। ଏ ଯୋଉ ମାମୁଁ ବି ଆହୁରି ଆଗକୁ ଲାଇକ୍ ଦେଇକି ସେ କରିବେ। ଏବେ ଆମେ ଯାଉଛୁ ଦେଖ। ହ୍ୟାଲୋ, ଏବେ ଆମେ ଖୋସାଲପୁରରେ ଆସି ପହଞ୍ଚି ଯାଉଛୁ। ଏବେ ଆମେ ଯାଉଛୁ ଦେଖ। ଆଉ ଏବେ ଆମେ ଯାଉଛୁ ଠାକୁର ପାଖକୁ। ଦେଖିପାରୁଥିବେ, ଆମ ଗେଟ୍ ବନ୍ଦ ହେଇଯାଇଛି, କାରଣ ଏବେ ଆମେ ଯାଉଛୁ ଠାକୁର କତିରେ ଆସି ପହଞ୍ଚିଛୁ। ଦେଖିପାରୁଥିବେ, କିନ୍ତୁ ଠାକୁରଙ୍କ ଗେଟ୍ ବନ୍ଦ ହେଇଯାଇଛି। ହ୍ୟାଲୋ ଗାଇସ୍, ଦେଖ ଛୁଆ କଣ ହଉଛନ୍ତି। ହ୍ୟାଲୋ ଗାଇସ୍, ଦେଖ। ହ୍ୟାଲୋ ଗାଇସ୍, ଦେଖ, ଏବେ ଆମେ ଆଉ ରାବଣ ପୋଡ଼ି ଯିବା। ଆମେ ଏବେ ଛୁଆକୁ ଦେଖିକି ଆଇଛୁ। ଏବେ ଆମେ ଯାଉଛୁ ଦେଖ। ଏବେ ଆମେ ରାବଣ ପୋଡ଼ି ଦେଖିବାକୁ ଯାଉଛୁ। ଯୋଉଠି ରାବଣ ପୋଡ଼ା ହବ ଆମେ ସେଇଠିକି ଯାଉଛୁ, ଦେଖିପାରୁଥିବେ। ହ୍ୟାଲୋ ଗାଇସ୍, ଆମେ ଏବେ ପଳାଇଛୁ ଖୋସାଲପୁରକୁ, ରାବଣ ପାଖାପାଖି ହେଲୁଣୁ, ଏବେ ଯାଉଛୁ, ଦେଖିପାରୁଥିବେ।
ତ ଯେଉଁ ଜାଗାରେ ରାବଣ ଆମର ଆଜି ପୋଡ଼ା ହେବ ଖୋସାଲପୁରରେ, ଆମେ ସେଇ ଜାଗାକୁ ଆସିଯାଇଛୁ। ତ ଆପଣମାନଙ୍କୁ ଏବେ ଦେଖାଉଛୁ, ଦେଖନ୍ତୁ ଆପଣମାନେ। ଏଇନା ସବୁ ଛୁଆଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇଛି, ହେବ ଦୋଳି ଫୋଳି ପଡ଼ିବ, ଖେଳ ହେବ, ଖେଳିବେ ଛୁଆ ସବୁ ରାତିରେ ଆଜି। ଆଉ ଡ୍ୟାନ୍ସ ଧମାଲ ବି ଅଛି। ତ ଆପଣମାନଙ୍କୁ ଏବେ କ୍ୟାମେରା ବୁଲେଇ ଦେଉଛୁ, ଦେଖ। ଆଉ କେମିତି ଲାଗିଲା ଭିଡ଼ିଓ ଆପଣଙ୍କୁ ଆମ କମେଣ୍ଟ ମାଧ୍ୟମରେ ଜଣେଇବେ। ଏବେ ଆମେ ଦେଖୁଛୁ ଆପଣମାନଙ୍କୁ। ଏଇ ଜାଗାରେ ଛୁଆ ଆଜି ଖେଳିବେ, ଏଇ ଜାଗାରେ ଖେଳିବେ। ଆଉ ସେ ରାବଣ ସାଢ଼େ ପୋଡ଼ା ହେବ ବୋଧେ, ଆଉ ସିଆଡ଼େ ରାବଣ ପୋଡ଼ା ହେବ ସିଆଡ଼େ, ନହେଲେ ସେ ସାଇଡ଼୍ରେ ଗୋଟେ ରାବଣ ପୋଡ଼ା ହେବ। ଏଠି ଦେଖନ୍ତୁ, ଡ୍ୟାନ୍ସ ଧମାଲଟା ହେବ କେଉଁଠି ଜାଣେ, ଡ୍ୟାନ୍ସଟା ସେକଡ଼ା ହେବ ବୋଧେ। ତ ଛୁଆ ଏଇନା ଲୋକ କାମ ଫାମ ଚାଲିଛି ସବୁ। ରାତି ପାଇଁ ଆଜି ପୁରା ତିଆରି ଚାଲିଛି। ରାତିରେ ଆଜି ରାବଣ ପୋଡ଼ି ହେବ ଏଠି, ତିଆରି ଚାଲିଛି ପୁରା ଶୋଇ ଶୋଇରେ। ତ ଏବେ ଯିବା, ଆପଣଙ୍କୁ ଦେଖେଇଦେବି ରାବଣ ଯେଉଁଠି ତିଆରି ହେଉଛନ୍ତି, ଦେଖେଇଦେବି। ସେଠିକି ନେଇକି ଯିବା, ଆପଣଙ୍କୁ ନେଇକି ଯିବି ସେଠି ଯାଇକିନା କ୍ୟାମେରାଟାକୁ ସେଇଠି ନେଇକି ଯିବାକୁ ପଡ଼ିବ ଏବେ। ତ ଦେଖିବା କେତେ କ'ଣ ତିଆରି ହେଲାଣି ରାବଣ, ଆପଣଙ୍କୁ ଦେଖେଇଦେବା। ଆଉ ଲେଟ୍ କରିବାନି, ଆମେ ଯିବା ସେଇ ଜାଗାକୁ।
ଦେଖ ଇଆଡ଼େ ରାତି ପାଇଁ।
ରାତି ପାଇଁ ସବୁ ଲାଇଟ୍ ବ୍ୟବସ୍ଥା ଚାଲିଛି। ଦେଖନ୍ତୁ, ଚାରିଆଡ଼େ ଲାଇଟ୍ ଲାଗୁଛି, କାହିଁକିନା ରାବଣ ପୋଡ଼ି ରାତିରେ ହେବ ବହୁତ ଭୟଙ୍କର ଭାବରେ। ତ ବ୍ୟବସ୍ଥା ଚାଲିଛି। ଏବେ ଯିବା ରାବଣ ପୋଡ଼ି ଯେଉଁଠି ହେଉଛି, ରାବଣ ଯେଉଁଠି ତିଆରି ହେଉଛି ସେଇଠି ଆପଣମାନଙ୍କୁ ନେଇଯାଉଛି। ଲେଟ୍ କରିବାନି, ଯିବା ସେଇ ଜାଗାକୁ।
ଶ୍ୟାମ ସୁନ୍ଦର ବ୍ଲଗ୍ ଲାଇକ୍ ସେୟାର ସବୁ କରିବେ। ଏବେ ଆମେ ଯାଉଛୁ ରାବଣ କତିକି ଯାଉଛୁ, ଦେଖିପାରୁଥିବେ। ରାବଣକୁ ଏବେ କପଡ଼ା ମାରୁଛନ୍ତି, ଦେଖିପାରୁଥିବେ।
ତ ଆମର ଚାଲିଛି, ରାବଣ ତିଆରି ଚାଲିଛି ରାତି ପାଇଁ। ଦେଖନ୍ତୁ, ସବୁ ଲାଗିଯାଇଛନ୍ତି ରାବଣ ପାଇଁ, ସବୁ ତିଆରି ଚାଲିଛି ରାବଣ ପାଇଁ, ପୁରା ଶହେ ଶହେ ଲାଗିଯାଇଛନ୍ତି ଦେଖନ୍ତୁ। ଏ ସବୁ ରାବଣଙ୍କର ତିଆରି ଚାଲିଛି। ଏଇଟା ବୋଧେ ହାତଟା, ଏଇଟା ହାତଟା ବୋଧେ ନା ଗୋଡ଼? ଓ ସରି, ଏଇଟା ଗୋଡ଼ଟା, ହାତ ହେଇସାରିଲାଣି। ଏଇଟା ହାତ ହେଇଯାଇଛି ତାଙ୍କ, ଏଇଟା ତାଙ୍କ ପିଠିଟା ନା ଯେଉଁ ପେଟ, ଏଇଟା ତାଙ୍କ ପେଟ। ପୁରା ଚାଲିଛି ତିଆରି ଶସ୍ୟରେ, ଛୁଆ ବି ଲାଗିଯାଇଛି ଦେଖନ୍ତୁ। ତ।
ଯଦି ମୁଁ ଆଜି ରହିଲି ରାତିରେ ଏଠି, ତାହେଲେ ରାତିରେ ଭିଡ଼ିଓ ଆପଣମାନଙ୍କୁ ଦେଖାଇବି। ତେବେ ଲେଟ୍ କରିବା, ଏବେ ଘରକୁ ଟିକେ ପଳେଇବା, ରାତିରେ ଷ୍ଟାର୍ଟ କରିବା ଭିଡ଼ିଓକୁ। ଏବେ ଏଠି ଭିଡ଼ିଓକୁ ଜଷ୍ଟ ଟିକେ ବନ୍ଦ କରିଦେଉଛି, ଫେର ରାତିରେ ଚାଲୁ କରିବି। ଦେଖନ୍ତୁ, ଇଏ ହେଉଛି ଆଖଣ୍ଡଳମଣି ବାବାଙ୍କ ମନ୍ଦିର। ଦେଖନ୍ତୁ, ଇଏ ହେଉଛି ଆଖଣ୍ଡଳମଣି ବାବାଙ୍କ ମନ୍ଦିର, ମହାଦେବଙ୍କ ମନ୍ଦିର। ମହାଦେବଙ୍କ ମନ୍ଦିର ପାଖରେ ରାବଣଙ୍କର ତିଆରି ଚାଲିଛି। ରାବଣଙ୍କ ତିଆରି ଚାଲିଛି ମହାଦେବଙ୍କ ମନ୍ଦିର ପାଖରେ। ଆଉ ସାନୁ ଏଠି ଛିଡ଼ା ହେଇଛି, ଦେଖନ୍ତୁ। ତମର ଏତିକି ବଡ଼ ହେଉଛି ନା ଆଠରୁ ବଡ଼?
ଆମର ହେତିକି ବଡ଼।
ଏତିକି ବଡ଼। ସଞ୍ଚିଲାରେ ବହୁତ ଭୟଙ୍କର ଭାବରେ ହୁଏ, ଆଉ ଏଠି ବି ହେଉଛି। ଛୁଆ ଏଠି ତିଆରି ଚାଲିଛି ସବୁ। ତ ଯିବା, ଫେର ରାତିରେ ଷ୍ଟାର୍ଟ କରିବା ଭିଡ଼ିଓକୁ। ଆଉ ଖୋସାଲପୁର ରାବଣ ପୋଡ଼ିର ଭିଡ଼ିଓ ଆପଣମାନଙ୍କୁ ଦେଇପାରିବିନି, କାହିଁକିନା ମୁଁ ଆଜି ସଞ୍ଚିଲା ପଳେଇ ଆସିବି। ତ ସେଥିପାଇଁ ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ଯେଉଁମାନଙ୍କୁ ଆଜି ରାବଣ ତିଆରି ଭିଡ଼ିଓ ଯେଉଁମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ, ଭୁଲିବେନି। ପୁଣି ଦେଖ ଆଉ ଗୋଟେ। ଜୟ ଜଗନ୍ନାଥ।